ବର୍ତ୍ତମାନ ଯେଉଁ ସଙ୍କଟ ପୃଥିବୀ ଉପରେ ଦେଖାଦେଇଛି ଏବଂ ମୃତ୍ୟୁର ବନ୍ୟା ସ୍ରୋତ ପ୍ରବାହିତ ହୋଇଛି, ଏଥିରୁ ନିବୃତ୍ତ ହେବା ପାଇଁ ଏବଂ ମାନବ ଜାତିକୁ ରକ୍ଷା କରିବା ପାଇଁ ଗାୟତ୍ରୀ ମନ୍ତ୍ର ହେଉଛି ଏକମାତ୍ର ବ୍ରହ୍ମାସ୍ତ୍ର। କାରଣ ଗାୟତ୍ରୀ ମହାମନ୍ତ୍ର ଦ୍ୱାରା ଏ ସମଗ୍ର ପୃଥିବୀ ପରିଚାଳିତ ହେଉଛି। ଗାୟତ୍ରୀ ମହାମନ୍ତ୍ର ହେଉଛି ସୂର୍ଯ୍ୟଙ୍କ ଆବାହନ ମନ୍ତ୍ର କହୁଥିଲି, ଏବଂ ଏଥିପାଇଁ ଗୋଟିଏ ଛୋଟିଆ କାହାଣୀ କହିବି। ସେ କାହାଣୀ ହେଉଛି, ସବୁ ଯୁଗରେ ଭଗବାନ ଅବତାର ହୋଇ ଅସୁରମାନଙ୍କୁ ନିଧନ କଲା ପରେ ଯୋଉ କିଛି ଅସୁର ବଞ୍ଚି ଯାଇଥିଲେ, ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହୋଇକିରି ପରସ୍ପର ଆଲୋଚନା କରୁଛନ୍ତି, ସବୁ ଯୁଗରେ ତ ଭଗବାନ ଆମର ବଂଶଲୋପ କରିଦେଲେ, ଆମେ କିଛି କରିପାରିଲୁ ନାହିଁ। ଚାଲ, ତିନି ଯୁଗ ତ ସରିଗଲାଣି, ଆଉ ଗୋଟେ ଯୁଗ ଅଛି କଳି ଯୁଗ। ଏଥିରେ ଆମ ବୁଦ୍ଧି ଖଟେଇବା ନାହିଁ, ଆମ ଗୁରୁଙ୍କର ବୁଦ୍ଧିକି ଖଟେଇବା, ଆମେ ଗୁରୁଙ୍କର ପରାମର୍ଶ ନେବା। ତେଣୁ ଯୋଉ କିଛି ଅସୁର ବଞ୍ଚି ଯାଇଥିଲେ, ସେମାନେ କଣ କଲେ, ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ପ୍ରଣାମ କରିଛନ୍ତି, ଗୁରୁଦେବ ଆମକୁ ରକ୍ଷା କର, ଆମ ବଂଶକୁ ରକ୍ଷା କରନ୍ତୁ। ନା କଣ ଏମିତି ସମସ୍ୟା ହେଲା ଯେ ଆଜି ମତେ ମୋର ଆବଶ୍ୟକତା ପଡ଼ିଲା? ହଁ ଗୁରୁଦେବ, ସବୁ ଯୁଗରେ ଆମ ବୁଦ୍ଧିରେ ଆମେ ଲଢୁଥିଲୁ, କିନ୍ତୁ କଳି ଯୁଗ, ବିଜ୍ଞାନ ଯୁଗ, ଅତିକ୍ରାନ୍ତି ଯୁଗ ଏବଂ ଏଥିରେ ଆମେ ନିଜକୁ ନିଜେ ରକ୍ଷା କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଆପଣ ଆମକୁ ଉପାୟ ବତାନ୍ତୁ, ଆମ ବଂଶ କେମିତି ରକ୍ଷା ହେବ। ଠିକ ଅଛି, ମୁଁ ସେଇ ଦିନକୁ ଅପେକ୍ଷା କରିଥିଲି ଏବଂ ଚାହିଁଥିଲି ଯୋଉଦିନ ତୁମ୍ଭେମାନେ ମୋର ପରାମର୍ଶ ଲୋଡ଼ିବ। ଠିକ ଅଛି, ତୁମେମାନେ ତ ସହଜରେ ଅସୁର, ମାୟାବୀ, କ୍ଷୁଦ୍ର ହେଇପାରିବ, ବୃହତ ହେଇପାରିବ, ଦୃଶ୍ୟ ହୋଇପାରିବ, ଅଦୃଶ୍ୟ ହୋଇପାରିବ, ସବୁ କିଛି କରିପାରିବ। ତମରି ପାଖରେ ଉପାୟ ଅଛି, ତମେ ମୋତେ ପଚାରୁଛ? ନା ଗୁରୁଦେବ, ଆମ ବୁଦ୍ଧି ପାଉନାହିଁ। ନା ତୁମେ ଏକକ ଅଣୁରେ ପରିଣତ ହେଇଯାଅ ଆଉ ପ୍ରତ୍ୟେକ ମନୁଷ୍ୟ ଭିତରେ ପ୍ରବେଶ କରିକିରି ସେ ମନୁଷ୍ୟକୁ ଶେଷ କରିଦିଅ, ଦେଖିବ ଭଗବାନ କଣ କରିବେ। ସବୁ ଯୁଗରେ ସିନା ତମେ ଶରୀର ନେଇଥିଲ ବୋଲି ଅବତାର ହେଇକିରି ବଂଶଲୋପ କରିଦଉଥିଲେ, ତମ ଶରୀରରୁ ମୁଣ୍ଡଟାକୁ ଅଲଗା କରିଦଉଥିଲେ। ତୁମେ ଭୂତାଣୁରେ ପରିଣତ ହୋଇକିରି ପ୍ରତ୍ୟେକ ମନୁଷ୍ୟ ଭିତରେ ପ୍ରବେଶ କରିଗଲେ ଭଗବାନ କେତେ ଲୋକଙ୍କୁ ହତ୍ୟା କରିକିରି ତାଙ୍କ ସୃଷ୍ଟିକୁ ରକ୍ଷା କରିବେ, ସଂସ୍କୃତିକୁ ପୁନର୍ଜୀବିତ କରିବେ। ବର୍ତ୍ତମାନ ସେଇ ସଙ୍କଟ, ଯଦି ଏକକ ଅଣୁ ମନୁଷ୍ୟ ଶରୀର ଭିତରେ ପ୍ରବେଶ କରିକିରି ମନୁଷ୍ୟର କାୟାଟାକୁ ନଷ୍ଟ କରିଦଉଛି, ତେବେ ମନୁଷ୍ୟ ଭିତରେ ଗୋଟେ ଦିବ୍ୟ ସତ୍ତା ଅଛି, ଚେତନା ଅଛି, ପ୍ରାଣ ଅଛି, ଆତ୍ମା ଅଛି। ଏହି ଦିବ୍ୟ ଚେତନାକୁ ଯାହାକୁ ପ୍ରାଣ ବୋଲି କୁହାଯାଉଛି, ସେ ଏକକ ଭୂତାଣୁ ଏହି ପ୍ରାଣ ଶକ୍ତିକୁ ନିଷ୍ପ୍ରାଣ କରିଦଉଛି। କିନ୍ତୁ ମନୁଷ୍ୟ ଭିତରେ ଯୋଉ ଆତ୍ମା ଅଛି, ସେ ପରମାତ୍ମାଙ୍କର ଅଂଶ ବିଶେଷ। ଯଦି ସେ ନିଜକୁ ପରମାତ୍ମାଙ୍କ ସହିତ ଯୋଡ଼ି ଦେଇ ପାରନ୍ତା, ତାହେଲେ ତାର ଯୋଉ ଆତ୍ମଶକ୍ତି କ୍ଷୀଣ ହୁଅନ୍ତା ନାହିଁ। ତେଣୁ ସେ ପରମାତ୍ମାଙ୍କ ସହିତ ଯୋଡ଼ି ନ ହୋଇଥିବା ହେତୁ ଆତ୍ମଶକ୍ତି କ୍ଷୀଣ ହେଇଯାଉଛି ଏବଂ କାୟା କଣ ହଉଛି ନା ଆପେ ନଷ୍ଟ ହେଇଯାଉଛି। ଏକକ ଭୂତାଣୁ ତାର କାୟା ବିସ୍ତାର କରି ଚାଲିଛି। କିନ୍ତୁ ଆମେ ଯଦି ଗାୟତ୍ରୀ ମହାମନ୍ତ୍ରକୁ ଜାଣିଥାନ୍ତୁ, ଏବଂ ଗାୟତ୍ରୀ ମନ୍ତ୍ର ତ ସମସ୍ତେ କରୁଛନ୍ତି, ହେଲେ କଣ ହବ? ଗାୟତ୍ରୀ ମହାମନ୍ତ୍ର ଭିତରେ ଯୋଉ ନିଗୂଢ଼ ତଥ୍ୟ ଅଛି, ଗାୟତ୍ରୀ ମହାମନ୍ତ୍ର ଭିତରେ ଯୋଉ ସୂତ୍ର ଅଛି, ସେ ସୂତ୍ରକୁ ଆମେ ଆପଣେଇ ନାହୁଁ। ଗାୟତ୍ରୀ ମନ୍ତ୍ର ଜାଣିଛୁ, ଖାଲି ABCD ଜାଣିଗଲେ ଯେ ଆମେ IPS, IAS, IS ବଡ ବଡ ଅଧିକାରୀ ହେଇପାରିବା ତା ନୁହେଁ। ସେହି ବର୍ଣ୍ଣମାଳା ଉପରେ କାହାର କେତେ ଗବେଷଣା ଅଛି, କାହାର କେତେ ମାନେ ଜ୍ଞାନ ଅଛି, କିଏ କେତେ ସମୟ ଦେଇଛି, କିଏ କେତେ ସେଥିରେ ଜଡ଼ିକିରି ରହିଛି ଯେ ସଫଳତା ପ୍ରାପ୍ତ କରିବା ପାଇଁ ଗାୟତ୍ରୀ ମହାମନ୍ତ୍ର ଯଦି ଚ ସୂର୍ଯ୍ୟଙ୍କର ଆବାହନ ମନ୍ତ୍ର, ସେ ମନ୍ତ୍ରକୁ କଣ ଆମେ ଠିକ ଭାବରେ ଆବୃତ୍ତି କରିପାରୁ କି? ତା ଉପରେ ବା ତାଲା ଲାଗିଛି। କିନ୍ତୁ ଏ କୋଭିଡକୁ ଦୂର କରିବା ପାଇଁ ଗାୟତ୍ରୀ ମହାମନ୍ତ୍ରରେ ଯୋଉ ସୂତ୍ର, ବ୍ରହ୍ମସୂତ୍ର କୁହାଯାଏ, ସୂତ୍ର ଅଛି, ସେ ସୂତ୍ରକୁ ଆମେ ଆପଣେଇ ନାହୁଁ। ସେ ସୂତ୍ର ହଉଛି କୁ କହିବାକୁ ଗଲେ ଗାୟତ୍ରୀ ମହାମନ୍ତ୍ର ତ ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରୟୋଗ ବିଧି ଜାଣିନାହାନ୍ତି। ଏଇ ସ୍ଥଳରେ ବର୍ତ୍ତମାନ ସମୟରେ ଗାୟତ୍ରୀ ମହାମନ୍ତ୍ରର ଉଚ୍ଚାରଣ କରିବା ପାଇଁ କି ହେଲେ ସେଥିରେ ତିନୋଟି ପ୍ରଣବ ଲାଗିବାକୁ ପଡ଼ିବ। କଣ? ଓମ୍ ଭୂର୍ଭୁବଃ ସ୍ୱଃ, ଓମ୍ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ତିନୋଟି ପ୍ରଣବ ଲାଗିବା ଦ୍ୱାରା କଣ ହବ ନା ମନୁଷ୍ୟ ଉପରେ ଯୋଉ ଅଜ୍ଞାନ ଆସକ୍ତି ଅଭାବ ରହିଛି, ଯୋଉ ଆତ୍ମଶକ୍ତି କ୍ଷୀଣ ହେଇଯାଉଛି, ସେ ପରମାତ୍ମାଙ୍କ ସହିତ, ସବିତା ଦେବତାଙ୍କ ସହିତ ଯୋଡ଼ି ହେଇଯିବ। ଫଳରେ କଣ ହବ ନା, ଯେତେବେଳେ କରେଣ୍ଟ ଫେଲ ହେଇଯାଏ ସେତେବେଳେ ପଙ୍ଖା ପଙ୍ଖା ସ୍ଥାନରେ ଥାଏ, ଲାଇଟ୍ ବଲ୍ବ ତା ସ୍ଥାନରେ ଥାଏ ଏବଂ ଫ୍ରିଜ ତା ସ୍ଥାନରେ ଥାଏ, କିନ୍ତୁ କେହି କ୍ରିୟାଶୀଳ ହୁଅନ୍ତି ନାହିଁ। ଯେତେବେଳେ କରେଣ୍ଟ ପ୍ରବାହ ହୁଏ ସେତେବେଳେ ସମସ୍ତେ କ୍ରିୟାଶୀଳ ହୋଇଯାଆନ୍ତି। ଆମ ଶରୀର ଯଦି କୁ ଏକ ବଲ୍ ଧରାଯାଏ ବା ପଙ୍ଖା ଧରାଯାଏ ବା ଫ୍ରିଜ ଧରାଯାଏ, ପରମାତ୍ମାଙ୍କର ଯୋଉ ଚେତନା ଶକ୍ତି ଅଛି ତା ସହିତ ଯୋଡ଼ି ହେବା ପାଇଁ ଗାୟତ୍ରୀ ମହାମନ୍ତ୍ର ଯୋଉ ସୂତ୍ର, ସେ ସୂତ୍ରକୁ ଆମେ ଆପଣେଇ ନଥାଉ। ଆମେ ଯେତେବେଳେ ସେ ସୂତ୍ରକୁ ଆପଣେଇ ନବା, ସୂତ୍ରକୁ ମନ୍ତ୍ର ତ ସମୟ ଜାଣିଛନ୍ତି, କିନ୍ତୁ ସୂତ୍ର କିଏ ଜାଣିଛି? ସେଇଥିରେ ଅଜପା ସୂତ୍ର ଅଛି, ସେଇଥିରେ ତୁରୀୟ ସୂତ୍ର ଅଛି, ସେଇଥିରେ ବ୍ରହ୍ମ ଗାୟତ୍ରୀ ଅଛି, ସେଇଥିରେ କୁଣ୍ଡଳିନୀ ଜାଗରଣ ଅଛି, ସେଇଥିରେ ଷଡ଼ଚକ୍ର ଭେଦ ଅଛି, ସେଇଥିରେ ଗ୍ରହ ଗ୍ରହାନ୍ତର ଲୋକ ଲୋକାନ୍ତରର ଗମନ ଅଛି। ସେଇ ମନ୍ତ୍ରକୁ ଆଧାର କରି ଜୀବାତ୍ମା ପରମାତ୍ମାଙ୍କ ସହିତ ବ୍ରହ୍ମଲୋକରେ ଯାଇ ବିଲୀନ ହେବାର ଟେକ୍ନିକ ବି ଅଛି। କିନ୍ତୁ ଆମେ ଜାଣିଛୁ ତ, କିନ୍ତୁ ଜାଣିଛୁ ଖାଲି ଗାୟତ୍ରୀ ମହାମନ୍ତ୍ର ଉପଯୋଗର ଉପକାରିତା ବିଷୟରେ ଜ୍ଞାନ ନାହିଁ, କିନ୍ତୁ ଉପଯୋଗ କରିବା ପାଇଁ ଯୋଉ ସୂତ୍ର ତାହାକୁ ଆମେ ଆପଣେଇ ନାହୁଁ କିମ୍ବା ଜାଣିବା ପାଇଁ ପ୍ରୟାସ କରିନାହୁଁ। ଯଦି ଗାୟତ୍ରୀ ମହାମନ୍ତ୍ରକୁ ବର୍ତ୍ତମାନ ସ୍ତରରେ ସମଗ୍ର ବିଶ୍ୱର ଜନମାନସ ଏଇ ତୁରୀୟ ଗାୟତ୍ରୀ ଓମ୍ ଭୂର୍ଭୁବ ସ୍ୱଃ ଓಂ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ଓମ୍, ଏହି ପ୍ରକାର ପ୍ରକ୍ରିୟା ଜପ କରିବେ, ସେମାନଙ୍କର ଆତ୍ମଶକ୍ତି ଏତେ ପ୍ରବଳ ହବ ଯେ ଇଏ ଭୂତାଣୁ ଛାଡ଼ି ରାଜ୍ୟ ଛାଡ଼ିକିରି ପଳେଇବ, କାୟା ଛାଡ଼ିକିରି ପଳେଇବ। ନର ନାରାୟଣ ମାନବ ମାଧବ କ୍ଷୁଦ୍ର ବୃହତ ସସୀମ ଅସୀମ ବିନ୍ଦୁ ସିନ୍ଧୁ ଅଣୁ ବିଭୁ ହବ। ଇଏ କୋଭିଡ-19 କଣ କୁଆଡେ ପଳେଇବ ତାର ହିସାବ ରହିବ ନାହିଁ।